ଆଜି ଜଗନ୍ନାଥପୁର ଗ୍ରାମର 3 ନମ୍ବର ପଏଣ୍ଟରେ ମେସିନ୍ ଖରାପ ଥିଲା, ପାଣି ଲିକେଜ୍ ହେଉଥିଲା ପାଇପ୍ ଗୁଡ଼ାକରେ। ଆମେ ତାକୁ ଟ୍ୟୁବ୍ ଆଣିକିରି ଆଜି ବାନ୍ଧିବାକୁ ଯାଉଛୁ। ମୁଁ ଆପଣମାନଙ୍କୁ ଆମ ଗ୍ରାମର କେମିତି ପଏଣ୍ଟ ବିଷୟରେ ଜଣାଇବାକୁ ଚାହୁଁଛି। ଆମେ ହେଉଛି ସେଇ ପଏଣ୍ଟ ଦ୍ୱାରା ହିଁ ଚାଷ କରୁ ଖରାଟିଆ ବର୍ଷେ ସବୁ ବର୍ଷ ବର୍ଷ ସାରା। ତ ମୁଁ ଯାଉଛି, ଆପଣମାନେ ମଧ୍ୟ ଆମକୁ ସାହାଯ୍ୟ କରିବେ, ମୋ ଭିଡ଼ିଓଟିକୁ ଦେଖିବେ। ଏ ହେଉଛି ମୋ ଗ୍ରାମ ଭିଡ଼ିଓ। ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥପୁର ଚ୍ୟାନେଲରୁ ଆପଣଙ୍କୁ ମାନଙ୍କୁ ପ୍ରତାପ ସ୍ୱାଗତ କରୁଛି। ଦେଖୁଛନ୍ତି, ଆମର ହେଉଛି ଜଗନ୍ନାଥପୁର ଗାଁର ହେଉଛି 3 ନମ୍ବର ପଏଣ୍ଟର ମେସିନ୍ ହେଉଛି ଏଇଟା। ଆପଣ ଦେଖିପାରୁଥିବେ, ବହୁତ ଦିନ ହେଲା ପାଇପ୍ ଆମର ଲିକେଜ୍ ଥିଲା ପାଇପ୍ ଗୁଡ଼ାକ। ତାକୁ ଆମେ ମରାମତି କରିବା ପାଇଁ ଆମେ ଟ୍ୟୁବ୍, ଗାଡ଼ି ଟ୍ୟୁବ୍ ଆଣିକି ଆମେ ତାକୁ ବାନ୍ଧିଛୁ। ମେସିନ୍ ପାଣି ଲିକ୍ କରୁଥିଲା, ତେଣୁକରି ଆମର ପଏଣ୍ଟ ଯାଉଠୁ ଆମେ ଚାଷ କରୁଥିଲୁ, ସେ ପର୍ଯ୍ୟନ୍ତ ଆମର ପାଣି ପହଞ୍ଚି ପାରୁନଥିଲା। ଆଜି ଆମେ ତାକୁ ଟ୍ୟୁବ୍, ଗାଡ଼ି ଟ୍ୟୁବ୍ ଆଣି ତାକୁ କାଟି ଆମେ ବାନ୍ଧିଛୁ। ଆପଣମାନେ ଦେଖିପାରୁଥିବେ, ସେ ଭିଡ଼ିଓ ତ ମୁଁ କରିନି ଏପର୍ଯ୍ୟନ୍ତ। ଆଉ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଏଠି ଆମର ପାଣି ଆସୁଛି କେନାଲ। ଏଇଟା କେନାଲ, ଆମେ କାମ କରିଛୁ କେନାଲ ଦ୍ୱାରା। ଆଉ ପାଣି ଆମ ମେସିନ୍ ପଏଣ୍ଟ ପର୍ଯ୍ୟନ୍ତ ଆଣିଛୁ ଆମେ, ଯେଉଁଟା ମେସିନ୍ ଉଠିବ। ଆଉ ଆମର ଏ ବର୍ଷ ଯେଉଁ ବାତ୍ୟା ଆସିଥିଲା, ବାତ୍ୟା ଯୋଗୁଁ ଆମର ବାଲି, ବର୍ଷା ପାଣି ଯେଉଁ ଆସିଥିଲା ବଢ଼ି, ବାଲି ଗୁଡ଼ାକ ଆମ ଯେଉଁ ଗାଢ଼ା ଥିଲା, ମାନେ ଆମର ଯେଉଁ ଗଭୀର ଥିଲା, ସେ ଗଭୀର ଜାଗାରେ ଆମର ବାଲି ଆଣିକି ପୋତି ଦେଇଛି। ତ ଆମର ପାଣି ଉଠି ପାରୁନି। ଯେତେବେଳେ ପାଣି ଏୟାର ନେଇଯାଉଛି, ତ ପାଣି ନହେଲେ ଏୟାର ନେଇଯାଉଛି। ତେଣୁକରି ଆମେ ତାହାକୁ ଆମେ ଆମ ସାଙ୍ଗସାଥି ଭାଇ ମିଶିକିରି ଆମେ ତାକୁ ଆମେ କେନାଲ ସାହାଯ୍ୟରେ ମଝିରେ ଆମେ ଛେକିକିରି କେନାଲ ସାହାଯ୍ୟରେ ପାଣି ଆଣିଛୁ ଆମର ଫୁଟବଲ ପାଖକୁ, ଯେଉଁଠି ଆମ ପାଣି ଆସିବ। ଦେଖନ୍ତୁ। କାମ ହବନି ନାଇଁ। ଆୟ କାକା କି ଆଣିଲା, ଆୟ ହବ ମାନେ ଭୋଜି ଭାତଟା ହବ, ଆଉ ଡାଲମା ଟିକେ ହବ, ଆଉ ଟିକେ ଚିକେନ ଟିକେ ନାଇଁ କି, ଆଉ ସେତିକି ତ। ଆଉ ହଁ, ଏଟା ଦେଲେ ପାଣି ଟୋଟାଲି ଯିବ ନାହିଁ, ହେଲା ଛେକି ହେଇଛି। ଜଗନ୍ନାଥପୁର ଗ୍ରାମର ଆମର 3 ନମ୍ବର ପଏଣ୍ଟର ପାଣି ଇଏ ମେସିନ୍, ଆମ ପାଣି ଚାଷ କରିବା ପାଇଁ ପାଣି ଉଠା ହେଉଛି।
ଏଠି ସାଇଡ଼ରେ ଆମର ପାଣି ଆସୁନଥିଲା। ଏ ବର୍ଷ ଯେଉଁ ବର୍ଷା ହେଇଥିଲା, ଆଉ ସବୁ ବାଲି ଆଣିକିରି ଆଉ ଭଟେଇ ଦେଇଛି ଯେଉଁଠି ଆମର ମେସିନ୍ରୁ ପାଣି ଉଠେ ସେଇ ଜାଗାରେ। ତେଣୁକରି ଆମେ ପାଣି ଛେଙ୍କିକିରି ଏମାନେ ବାଲି ପଥର ଆଉ କପଡ଼ା ଦେଇକିରି ଆମେ ସାଇଡ଼୍ ପାଣିକୁ କେନାଲ କରିକିରି ଆଣୁଛୁ। ଦେଖୁଥିବେ, ଏଇଟା ହେଉଛି ଆମର ଜଗନ୍ନାଥପୁର ଗାଁର 3 ନମ୍ବର ପଏଣ୍ଟ। ଆପଣ ଦେଖିପାରୁଛନ୍ତି, ଏଇ ମେସିନ୍ ଦ୍ୱାରା ହେଉଛି ଆମ ଗାଁର ଚାଷ କରାଯାଏ। ଦେଖୁଛନ୍ତି ପାଣି କେମିତି ଯାଉଛି ତା ଭିତରେ, ପାଇପ୍ ଭିତରେ ପାଣି ଯାଉଛି, ଉପରକୁ ଉଠୁଛି ଆମ ଗାଁ ପର୍ଯ୍ୟନ୍ତ, ଯେଉଁଠି ଆମେ ଚାଷ କରୁଛୁ। ଏଇ ସ୍ଥାନରେ ଆମର ରୋଷେଇ ହେଉଛି। ଆଜି ଆମର ମାମୁଁ ରୋଷେଇ କରୁଛନ୍ତି। ଏଠି ଚିକେନ ତିଆରି ହେଉଛି, ଏବେ ବଳକି ଗଲାନି ଚିକେନ। ଆମର ଭାତ ରେଡ଼ି ହେଇଯାଇଛିନି, ଦେଖନ୍ତୁ, ଭାତ ରେଡ଼ି ହେଇଛିନି। ଏଇଠି ଆମେ ସକାଳୁ ଆଜି ଆମେ ଆସି ଆମେ କାମ କରୁଥିଲୁ, ମେସିନ୍ ବନାଉଥିଲା ଆଜି। ଆଉ ଚିଲରି ଅଛି, ମେ ଚିଲରି, ସିଏ ଆମକୁ ସାଥ ଦେଇଛି, ଆମ ସାଙ୍ଗରେ ଆସିଛି, ସିଏ ବି ରୋଷେଇ କରୁଛି ମାମୁଁ ସାଙ୍ଗରେ, ମୋ ମାମୁଁ ସାଙ୍ଗରେ ମିଶିକି। ହ୍ୟାଲୋ ଦର୍ଶକ ବନ୍ଧୁ, ଏମିତି ଆମେ ମାନେ ଆପଣମାନଙ୍କୁ ଆମ ଗାଁର ଚାଷ କେମିତି ହେବ ସେଇ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ଆପଣମାନେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ମଧ୍ୟ କଲେ ଆହୁରି ଭଲ। ମୁଁ ଯାଉଛି ଏବେ, ସେଇ ବାଲି ଜମି ଯାଇଥିଲା ଆମ ମେସିନ୍ରେ, ଏଇ ଯେଉଁ ପାଣି ଉଠୁଛି ସେଇ ବାଲି ଆମ ପାଣି ସଫା କରୁଛୁ। ମୁଁ ଯାଉଛି ଏବେ ସେ ପାଖକୁ, ଆପଣ ଲାଇଭ୍ ଥାନ୍ତୁ। ଏବେ ଆମେ ଏଇ ମେସିନ୍କୁ ବନ୍ଦ କରିଛୁ। ଏ ତଳକୁ ଆମେ ଯାଉଛୁ, ସମସ୍ତେ ବାଲି କାଢ଼ିବୁ ଯାଉଛୁ। ଆପଣ ଦର୍ଶକ ଦେଖୁଥାନ୍ତୁ। ତ ଆର୍ଥିଂଟା ଘୁଚାଇ ଦିଅ। ହେ ଘୁଚା, ଆର୍ଥିଂ ଘୁଚା। ତାପରେ ଯିବୁ। ଏଠି ଆମ ଯାଇଥିଲେ ଭାଇମାନେ କୋଦାଳି ଧରିକିରି ବାଲି ଟାଣିବା ପାଇଁ, କିନ୍ତୁ ସର୍ଟ ମାରୁଛି। ଆର୍ଥିଂ ଘୁଚା ହେଉଛି ଏବେ। ଆର୍ଥିଂ ସେଇଟା, ଆର୍ଥିଂଟା କାଟିଦିଅ ନା। ଆର୍ଥିଂ ଫାର୍ଥିଂ ଲାଇନ୍ ନେଇଛି, ସର୍ଟ ସେଇଠି ଯାଉଥିଲା ଅନିଲ କି ଦୁଇଥର ଯାଇଛି, ସର୍ଟ ମାରିଲା ବେଳେ ତାର ହେଉଛି ଆଉ। ଏଇଟା ହେଉଛି ଆମର ମେସିନ୍। ଏସବୁ କାଦ ସବୁ ମାଡ଼ି ଯାଇଛି, ପାଣି ଉଠି ପାରୁନି ଏ ଜାଗାରେ, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଆମ ଏ ମେସିନ୍ ପାଖକୁ ଏବେ ପାଣି ବହୁତ ସୁନ୍ଦର ଯାଉଛି। ଆମେ ଏଇ ଜାଗାରେ ତାକୁ ଛେଙ୍କି ଦେଇଛୁ, ସେଟା ପାଣି ପୁରା ଟୋଟାଲି ଆସୁନଥିଲା। ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ, ଏଇ ସ୍ଥାନ ହେଉଛି ଆମେ ଯେଉଁଠି ଆମେ ଛେଙ୍କିଛୁ ପାଣି ଗୁଡ଼ାକୁ। ଦେଖନ୍ତୁ, ପାଣି ଛେଙ୍କିବା ଦ୍ୱାରା ପାଣି ଏସବୁ ଯାଉଛି ଆମ ମେସିନ୍ ପଏଣ୍ଟ ପାଖକୁ। ଆପଣମାନଙ୍କ ଭଲ ପାଇବା ଯଦି ଆମକୁ ଦେବେ, ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏତିକି ରହୁଛି। ଜୟ ଜଗନ୍ନାଥପୁର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଦର୍ଶକ ବନ୍ଧୁମାନେ। ଆମର ମେସିନ୍ କାମ ସରିଗଲା। ଏବେ ଆମ ସାଙ୍ଗସାଥି, ଭାଇ ବା କାକା, ଦାଦା ମାନେ ସବୁ ଖାଇବାକୁ ରେଡ଼ି ହେଇଗଲେନି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏହା ହେଉଛି ଆମର ଚିକେନ। ଆମର ମୁକୁନ୍ଦ କାକା ବାଢ଼ୁଛନ୍ତି, ଲେଙ୍ଗା ହାତରେ ବାଢ଼ୁଛନ୍ତି ନା କ'ଣ? ହାତିଆ ହାତରେ ନା?
ଦେଖ, କେତେ ଜଣ ସବୁ ଗଣ।
ଯେବେ ବି ଆମର ମେସିନ୍ ଖରାପ ହୁଏ, ଆମେ ସମସ୍ତେ ଆସିକି ଏଠି ମେସିନ୍ ବନାଉ, କିନ୍ତୁ ଭୋଜିଭାତ ସହିତ ଆମେ ଆୟୋଜନ କରୁ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆପଣ ଆମମାନଙ୍କୁ ସପୋର୍ଟ କରନ୍ତୁ, ଆମେ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ ବନାଇ ଆପଣମାନଙ୍କୁ ପହଞ୍ଚିବାକୁ ଚେଷ୍ଟା କରିବୁ। Thank you. ମୁଁ ରହୁଛି, ମୁଁ ମଧ୍ୟ ଖାଇବାକୁ ଯାଉଛି। ଜୟ ଜଗନ୍ନାଥପୁର, ଜୟ ଜଗନ୍ନାଥ।